ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଏଇ ଭିଡ଼ିଓରେ ମୁଁ ନେଇକରି ଆସିଛେ Chinese food cabbage fried rice। ଏଇଟା ଆପଣ କମ୍ ସମୟରେ, କମ୍ ଇନଗ୍ରେଡ଼ିଏଣ୍ଟରେ ବି ଆପଣ ଘରେ ବନେଇ ପାରିବେ, ଛୁଆମାନଙ୍କୁ ଲଞ୍ଚ ବକ୍ସ ଦେଇପାରିବେ ଆଉ ଆପଣ ଅଫିସ୍କେ ବି ଆରାମସେ ନେଇପାରିବେ। ତାର ଆଗରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ। ତ ଫାଷ୍ଟ ଆପଣମାନେ କଣ୍ଟେନରରେ ପାଣି ଗରମ କରିଦେବେ। ସେଥିରେ ଟିକେ ଲୁଣ ଦେଇକରି ଆମେ ଏବେ ଚାଉଳକେ ଦେଇଦେମା। କାଁ ହେଲା ଯେ କି ଆମେ ଯଦି ଟିକେ ଲୁଣ ଦେମା ବେଲେ ଚାଉଳଟା ତାମାନେ ତଳି ନାଇଁ ଲାଗେ, ତ ହେଥିର୍ଲାଗି ଆମେ ଟିକେ ଆପଣ ଲୁଣ ପକେଇଦେବେ। ଭାତ ତ ତାର ବାଟେ ହେବା, ଏବେ ଆମେ ଫ୍ରାଏ କରବାର୍ ଲାଗି ସବୁ ପନିପରିବା ମାନେ ରେଡ଼ି କରିଦେମା। ତ ମୁଇଁ ନେଇଛେ ପନିପରିବାରେ ଗୋଟେ ବନ୍ଧାକୋବି, ଦୁଇଟା ଆଲୁ, ଟମାଟୋ, ଗୋଟେ ପିଆଜ, ମିର୍ଚା ଆଉ ବିନ୍ ଆଉ ଟିକେ ଅଦା। ଆପଣମାନେ ଦେଖୁଥିବେ, ମୁଁ ସେଟାକେ ଭଲସେ ସବୁ କାଟି ଦେଇଛେ। ଆମର ଭାତ ତ ରେଡ଼ି ହେଇଗଲା। ଏବେ ଆମେ ଫ୍ରାଏ କରବାର୍ ଲାଗି ଫାଷ୍ଟ ଆମେ କଢ଼େଇରେ ଏବେ ତେଲ ଗରମ କର୍ମା। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ସେଥିରେ ସୋରିଷ ଆଉ ଜିରା ଟିକେ ପକାଇଦେମା। ସେଟା କରି ସାରିଲା ପରେ ଆମେ ସେଥିରେ ଟିକେ ଅଦା ଟିକେ ଆପଣ ଚୁପି କରି ଆପଣ ଦେଇଦେବେ, ଯେନ୍ଟାକି ତାର ଟେଷ୍ଟଟା ଆସିଯିବା। ଅଦା ଦେଇ ସାରିଲା ପରେ ଆମେ ପିଆଜ ପକାଇଦେମା। ପିଆଜର ଟିକେ ଫ୍ରାଏ କରିସାରିଲା ପରେ, ଟିକେ ରେଡ଼୍ କଲର୍ ତାର ଆସିଗଲା ପରେ ଆମେ ସେଥିରେ ତାପରେ ଟମାଟୋ ଦେଇଦେମା। ଟମାଟୋକେ ଆପଣମାନେ ଭଲସେ ସିଝି ସାରିଲା ପରେ ସେଥିରେ ଆମେ ତାପରେ ଆମର ପନିପରିବା ଯାହା ବି ଆପଣ କାଟିଛନ୍, ତାହା ଆପଣ ଦେଇଦେବେ। ପନିପରିବା ସବୁ ଦେଇ ସାରିଲା ପରେ ତାହାକେ ଭଲ ଭାବରେ ମିକ୍ସ କରିଦେମା। ତାରପରେ ତାହାକେ କିଛି ଟାଇମ୍ ସିଝବାର୍ ଲାଗି ଆମେ ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ଆମେ ସେଥିରେ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଟିକେ ଦେଇଦେମା। ଆପଣ ଯେତିକି ତାମାନେ କ୍ୱାଣ୍ଟିଟି ନେଇଛନ୍, ସେଇ ହିସାବରେ ଆପଣ ଲୁଣ ପକାଇବେ। ଲୁଣର ପରେ ଆମେ ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଥିରେ ପକାଇଦେମା। ତାରପରେ ତାହାକେ ଭଲ ଭାବରେ ଆମେ ମିକ୍ସ କରିଦେମା। ତାପରେ ତାହାକେ ଆମେ ଢାଙ୍କୁଣୀ ଲଗେଇ କରି କିଛି ସମୟ ହେଲେ ସିଝବାର୍ ଲାଗି ଛାଡ଼ିଦେମା। ତାରପରେ ଆପଣମାନେ ଦେଖୁଥିବେ କେତେ ଭଲସେ ସେଟା ସିଝି ଯାଇଛେ। ତାକେ ଭଲସେ ଆମେ ଘାଣ୍ଟି କରି ସେଥିରେ ଆମେ ଆମର ମସଲା ଗୁଣ୍ଡଟା ଫ୍ଲେଭର୍ ଲାଗି ଏଡ଼୍ କରିଦେମା। ମୁଇଁ ଇନ ଏଡ଼୍ କରିଛେ ଜୟଗୁରୁ ମସଲା ଗୁଣ୍ଡ ଟିକେ ଆଉ ମିଟ୍ ମସଲା ଗୁଣ୍ଡ ଟିକେ। ଆପଣ ଆପଣଙ୍କର ହିସାବରେ ବିରିୟାନୀ ମସଲା ବି ଏଡ଼୍ କରିପାରିବେ। ଆଜିକାଲି ତ ପାଉଡ଼ର ତ ବହୁତ ମାର୍କେଟରେ ମିଳିଲାନ, ତାର ଫ୍ଲେଭର୍ ଲାଗି ଆପଣ ଯେକୌଣସି ପାଉଡ଼ର ୟୁଜ୍ କରିପାରିବେ। ତାପରେ ତାର ସାଙ୍ଗେ ଭଲସେ ଘାଣ୍ଟି ସାରିଲା ପରେ ଆମର ରେଡ଼ି ହେଇଗଲା ଆମର ଭେଜିଟେବୁଲ୍ ଫ୍ରାଏଡ଼୍। ତାରପରେ ଆମେ ରାଇସ୍କେ ଆମର ଯେନ୍ ଫ୍ରାଏ ହେଇଥିଲେ ସେଥିରେ ଆମେ ଦେଇଦେମା। ଆପଣମାନେ ଦେଖୁଥିବେ, ରାଇସ୍ ବି ଆମର ବହୁତ ଭଲସେ ହେଇଯାଇଛି। ତାପରେ ସେଥିରେ ଆପଣ ପକେଇ କରି ଭଲସେ ତାମାନେ ରାଇସ୍ ଆଉ ଭେଜିଟେବୁଲ୍ସକେ ମିକ୍ସ କରିଦେବେ। ଭଲସେ ମିକ୍ସ କରିସାରିଲା ପରେ ଆପଣମାନେ ଦେଖୁନ୍ କେତେ ସୁନ୍ଦର ତାହା ଦିଶୁଛେ, ଯେନ୍ଟାକି ଆପଣ ବହୁତ କମ୍ ସମୟରେ ଏଇଟା ହେଇଯିବା। ଦେଖୁନ୍, ତାର କଲର୍ କେତେ ବଢ଼ିଆ ଆସିছে। ତ ଆପଣମାନେ ବି ଘରେ ଟ୍ରାଏ କରୁନ୍ ଆଉ ସମସ୍ତଙ୍କୁ ସର୍ଭ କରୁନ୍, ଆଉ ତାରିଫର ତ ଆପଣଙ୍କର ଜବାବ ହିଁ ନାଇଁ ହୁଏ। ଆପଣଙ୍କର ଫ୍ୟାମିଲି ଏତେ ହିଁ ଆପଣଙ୍କୁ ପସନ୍ଦ କରିବେ କ୍ୟାବେଜ୍ ଫ୍ରାଏଡ଼୍ ରାଇସ୍ ଖାଇକରି, ଯେନ୍ଟାକି ଗୋଟେ ଚାଇନିଜ୍ ଫୁଡ଼୍ ଷ୍ଟାଇଲ୍ରେ ଆପଣଙ୍କର ପାଖେ ଏଇଟା ରେଡ଼ି ହେଇଗଲା। ତ ଆପଣ ହଜବେଣ୍ଡ ଆଉ ଛୁଆମାନଙ୍କୁ ସର୍ଭ କରିବେ, ସେମାନେ ବହୁତ ହିଁ ଜ୍ୟାଦା ପସନ୍ଦ କରିବେ। ତ ଠିକ୍ ଅଛି, ଆମର ଟେଷ୍ଟ କରିବା ଟାଇମ୍ ବି ପଳେଇ ଆସିଲା, ତ ଟେଷ୍ଟ କରି ଦେଖୁ। ୱାଓ, ଏତେ ସୁନ୍ଦର ଲାଗୁଛେ, ୟମ୍ମି। ଆପଣ ବି ଟ୍ରାଏ କରୁନ୍ ଆଉ ପ୍ଲିଜ୍ କମେଣ୍ଟରେ ବତାବେ ଆପ କେନ୍ତା ଲାଗଲା ବୋଲିକି। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ଭୁଲବେ ବି ନାଇଁ। ଠିକ୍ ଅଛି, ପ୍ଲିଜ୍ ଆପଣ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ହିଁ ବତାବେ। ମୋତେ ତ ବହୁତ ହି ବହୁତ ଜ୍ୟାଦା ଭଲ ଲାଗିଲା। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ। ରହିଲି, ନମସ୍କାର।